ନମସ୍କାର, welcome Deblina entertainment channel. ପୁଣି ଗୋଟେ ଆଜି ନୂଆ ଭିଡ଼ିଓ ସହିତ। ଆଜିର ପ୍ରୋଜେକ୍ଟ ଆକ୍ଚୁଆଲି ଆମ ଓଡ଼ିଶାରେ ଆମର ବାଲେଶ୍ୱରରେ ସୋରରେ ଜଣେ ଭାଇ ଅଛନ୍ତି, ଯିଏକି ଚନ୍ଦ୍ରଯାନ 3 ଏବେ ଯେଉଁ ରିସେଣ୍ଟ ଛଡ଼ା ଯାଇଛି, ତାର ଇନଭେନସନ୍ ଗୋଟେ କରିଛନ୍ତି। ବଢ଼ିଆ ଇନଭେନସନ୍ ଦେଖିବାକୁ ବାହାରିଥିଲୁ। ମୋ ସାଙ୍ଗରେ ଅଛନ୍ତି ମୋ ଭାଇ ଡି ଅଙ୍କିତ ଆଉ ମୁଁ, ଦୁଇ ଜଣ ବାହାରିଛୁ। କିନ୍ତୁ ବାଟରେ ଗୋଟେ ବଢ଼ିଆ ବାଧା ଆସିଲା। କ'ଣ, ଯେତିକି ଜୋରସେ ବର୍ତ୍ତମାନ ବନ୍ୟା ହେଇଛି, ଆମେ ଭାଇ ବନ୍ୟା ଯେମିତି ଦେଖନ୍ତୁ କେମିତି ରାସ୍ତାରେ ପାଣି ହେଇଛି, ଆମେ ଚିନ୍ତା କରୁଛୁ କେମିତି ଯିବୁ। ଏ ରାସ୍ତାରେ ଯେତିକି ଜୋରସେ ପାଣି ହେଇଛି, ଚିନ୍ତା କରୁଛୁ ରାସ୍ତାଟା କେମିତି ପାରେଇବୁ। ବନ୍ୟାର ଦେଖନ୍ତୁ ତାଣ୍ଡବ କେମିତି ହେଇଛି, ପୁରା ଧଳା ବର୍ଣ୍ଣ ସବୁ କିଛି ଦେଖୁଛନ୍ତି, ପୁରା ବାଲେଶ୍ୱର ଧଳା ବର୍ଣ୍ଣ। ଯିବା, ଆଗକୁ ଯିବା, ଦେଖିବା ସୋରରେ ଯାଇକି ପହଞ୍ଚିବା କ'ଣ କ'ଣ ଇନଭେନସନ୍ ହେଇଛି। ତ କାଲି ନ୍ୟୁଜ୍ରେ ଆସିଥିଲା, ଆଜି ସେଥିପାଇଁ ବର୍ଷା ଟିକେ କମିଲା ପରେ ଯିବାକୁ ବାହାରୁଛୁ। ସାଉଡ଼ରୁ ବାହାରିଲୁ। ସାଉଡ଼ରୁ ବାହାରିଲେ ବାଟରେ ଦେଖୁଛନ୍ତି କେମିତି ଆଜ୍ଞା ବନ୍ୟା ଜଳ। ଯାହା ହଉ କଷ୍ଟରେ ଆସିକି ବହୁତ ସମୟ ପରେ ପହଞ୍ଚିଛୁ ସୋରରେ। ଅପେକ୍ଷାର ଅନ୍ତ ଘଟିଲା, ଯାହାକି ଆମେ ମୁଁ ଆପଣଙ୍କୁ କହିଥିଲି ଦେଖେଇବି ଚନ୍ଦ୍ରଯାନ 3ର ଗୋଟେ ଇନଭେନସନ୍, ଯାହାକି ଆମ ସୋରରେ ହେଇଛି, ଓଡ଼ିଶାରେ ହେଇଛି ଆଉ ବାଲେଶ୍ୱର ଜିଲ୍ଲାର ସୋରରେ କରିଛନ୍ତି ଜଣେ ଭାଇ। ଆଉ ସେ ଅପେକ୍ଷାର ଅନ୍ତ ଘଟିଛି। ଦେଖନ୍ତୁ ଆଜ୍ଞା, ଚନ୍ଦ୍ରଯାନ 3ର ଇନଭେନସନ୍ ପୁରା କେତେ ବଢ଼ିଆ ହେଇଛି।
ହ୍ୱାଟ୍ସଅପ୍ କରିଦେଲେ ହବନି, ଭାଙ୍ଗିଗଲା।
ତ ଭାଇ ଆମର ତିଆରି କରିଥିଲେ। ବିଶେଷ କରି ଏବେ ଯେଉଁ ପର୍ବ ଗଲା ତାଜିଆ ପର୍ବ, ସେଥିରେ ପ୍ରାୟ ଟୋଟାଲ ସୋର ବୁଲିଛି ଏ ଜିନିଷ। ତ କିଛି ଟିକେ ଭାଙ୍ଗିଗଲାଣି, ବହୁତ ପରିଶ୍ରମ କରିକି ଭାଇ ବନେଇଛନ୍ତି। ତ ଦେଖୁଛନ୍ତି ଆଜ୍ଞା, ଇଏ ଚନ୍ଦ୍ରଯାନ 3ର ଇନଭେନସନ୍। ପ୍ରକୃତରେ ଆଜ୍ଞା ଚିନ୍ତା କରନ୍ତୁ, ବହୁତ ପରିଶ୍ରମ କରିକି ଭାଇ ବନେଇଛନ୍ତି। ଦେଖନ୍ତୁ, ମାନେ ବୈଜ୍ଞାନିକ କହିବାକୁ ଗଲେ ଆଜ୍ଞା ସବୁ କିଛି ଗୁଣ ଭରିକି ରହିଛି ଏ ଓଡ଼ିଶାରେ ଆଉ ଭାରତ ବର୍ଷରେ, ଯାହାକି ପୁରା ବିଶ୍ୱରେ ରାଜ କରୁଛି ଭାରତ ବୈଜ୍ଞାନିକ କ୍ଷେତ୍ରରେ। ଆଉ ବିଶେଷ କରି ଓଡ଼ିଶାରେ ଆଜ୍ଞା, ଓଡ଼ିଶାରେ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାର ସୋରରେ ଚନ୍ଦ୍ରଯାନ 3ର ଇନଭେନସନ୍ କେମିତି ହେଇଛି, ପୁରା ଡିଟୋ ଚନ୍ଦ୍ରଯାନ 3। ଏଥିରେ ଲେଖା ବି ଅଛି ISRO, Indian Space Research Organisation, India। ଯାହାକି ଦେଖୁଛନ୍ତି ଡିଟୋ ଏବେ ଯେଉଁ ଲଞ୍ଚ ହେଇଛି ଆମର ଚନ୍ଦ୍ରଯାନ 3, ପୁରା ଡିଟୋ। ଦେଖନ୍ତୁ ଆଜ୍ଞା, ଟିକେ ଭଲସେ ଦେଖେ। ଭାଇ ଆମର ଆକୁ ଗାଡ଼ିରେ ରଖିଛନ୍ତି, କାହିଁକି ନା ପୁରା ଏଇ ଯେଉଁ ଗଲା ଆମର ତାଜିଆ ପର୍ବ, ସେଇଥିରେ ପୁରା ମାର୍କେଟ ବୁଲୁଥିଲା, ଟୋଟାଲ ସୋର ମାର୍କେଟ କଭର କରିଛି ପୁରା ତାଜିଆରେ। ଏ ଯାନକୁ, ଏ ଯେଉଁ ଆମର ଚନ୍ଦ୍ରଯାନକୁ ବୁଲା ହେଇଛି ଏ ଗୋଟେ ଗାଡ଼ିରେ। ଭାଇ ତାକୁ ପୁରା ସେଟଅପ୍ କରିକି ରଖିଛନ୍ତି। ବର୍ତ୍ତମାନ ଯେହେତୁ ଆଉ ସିଷ୍ଟମ୍ ନାହିଁ, ନହେଲେ ଇଏ ଉପରକୁ ବି ଉଠୁଥିଲା। ଏଇ ଯେଉଁ ମଝି ଜିନିଷଟି ଉପରକୁ ବି ଧୀରେ ଧୀରେ ଉଠୁଥିଲା, ତଳୁ ଫାୟାର ହେଇକି ଉପରକୁ ବି ଉଠୁଥିଲା। ତାର କିଛି ଭିଡ଼ିଓ ଅଛି, ପୁରୁଣା ଫାଇଲ୍ ଭିଡ଼ିଓରୁ ଆପଣଙ୍କୁ ଦେଖେଇବୁ। ତ ଦେଖନ୍ତୁ ଆଜ୍ଞା, ପୁରା କେମିତି ମସ୍ତ କରି ବନେଇଛନ୍ତି ଭାଇ, ବହୁତ ପରିଶ୍ରମ କରି ବନେଇଛନ୍ତି। ଏ ଆଜ୍ଞା ଭାଇଙ୍କ, ମାନେ ଆମେ ଭାଇଙ୍କ ସାଥିରେ ବି କିଛି କଥା ହେବୁ। ଭାଇ କେଉଁଠି ଅଛନ୍ତି ଖୋଜିବୁ, ତାଙ୍କ ସାଥିରେ ଟିକେ କଥା ହେବୁ, ଯିବୁ।
ବ୍ଲକ୍ କରି ଆସେ କିଏ କରୁଛି?
ଏ ଚନ୍ଦ୍ରୟାନ ଏଇଟା ଏ ତିଆରି କରିଛି ମୋ ଶଳା। ମୁଁ ତାର ନିଆଁ ତିଆରି କରିଛି।
ଭାଇଙ୍କ କତିରୁ ଗୋଟେ ବାଇଟ୍ ନେଇଯିବା।